ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମୁକାବିଲା। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ବଲରେ ଭାରତ ନ୍ୟୁଜିଲାଣ୍ଡକୁ 192 ରନ୍ର ଟାର୍ଗେଟ ଦେଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ଦମଦାର ଆରମ୍ଭ କରିଥିଲା ଏବଂ ଇଶାନ କିଶନ 36 ରନ୍ କରିଥିଲେ, ଫେଲ୍ ମାରିଥିଲେ ପନ୍ତ। ତେବେ ବିସ୍ଫୋରକ ଇନିଂସ ଖେଳିଥିଲେ ସୂର୍ଯ୍ୟକୁମାର। 51 ବଲ୍ରୁ 7ଟି ଛକା ଏବଂ 11ଟି ଚୌକା ବଳରେ ସୂର୍ଯ୍ୟକୁମାର ଖେଳିଥିଲେ 111 ରନ୍ର ଅପରାଜିତ ଶତକୀୟ ଇନିଂସ। ଫଳରେ ଭାରତ 20 ଓଭରରେ 6 ୱିକେଟ୍ ହରାଇ 191 ରନ୍ କରିବାରେ ସକ୍ଷମ ହୋଇଥିଲା। ଶେଷ ଓଭରକୁ ଅଧିକ ରୋମାଞ୍ଚକର କରିଥିଲେ ନ୍ୟୁଜିଲାଣ୍ଡ ପେସର ଟିମ୍ ସାଉଦି। ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡା ଏବଂ ୱାଶିଂଟନ ସୁନ୍ଦରଙ୍କ ଆଉଟ୍ କରି ହ୍ୟାଟ୍ରିକ୍ ଦଖଲ କରିଥିଲେ ସାଉଦି। ଫଳରେ ଭାରତର 200 ରନ୍ ଅତିକ୍ରମ କରିବା ଆଶାରେ ବ୍ରେକ୍ ଲଗାଇଥିଲା ନ୍ୟୁଜିଲାଣ୍ଡ। ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ଧୋଇ ନେଇଥିବା ବେଳେ ଦ୍ୱିତୀୟ ଟି-20 ଉପରେ ରହିଛି ଦୁଇ ଦଳର ନଜର।